ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଡିଫରେଣ୍ଟ ରେସିପି। ମଟନ୍ ତ ଆପଣମାନେ ବହୁତ ପ୍ରକାର ଖାଇଥିବେ ମଟନ୍ ତରକାରୀ, ବଟ୍ ଏଇଟା ମୁଁ ମଟନ୍ ପାୟାର ସୁପ୍ ଆପଣମାନଙ୍କୁ ବନେଇ ଦେଖେଇବି, ଯାହାକି ଖାଇବା ପାଇଁ ବହୁତ ହି ହେଲ୍ଦି ହେଇଥାଏ, ବହୁତ ହି ଫାଇଦେମାନ ହେଇଥାଏ ଦେହ ପ୍ରତି ଆଉ ବହୁତ ହି ଟେଷ୍ଟି ବି ହେଇଥାଏ। ତ ସେଇଟା ମୁଁ କେଉଁ ଭଳିଆ ବନେଇବି ଏକ ଡିଫରେଣ୍ଟ ଷ୍ଟାଇଲରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ଦେଖନ୍ତୁ, ମଟନ୍ ପାୟା ସୁପ୍ ବନାଇବା ପାଇଁ ଏଇଠି ମୁଁ ମଟନ୍ର ପାୟାକୁ ନେଇ ନେଇଛି। ତ ଦେଖିପାରୁଥିବେ, ଏଇଠି ମୁଁ 700 ଗ୍ରାମ ମଟନ୍ର ପାୟା ନେଇ ନେଇଛି। ଏଗୁଡ଼ିକ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଛଡ଼େଇ ଭଲ ଭାବରେ ଧୋଇ ସଫା କରିନେଇଛି। ଦେଖିପାରୁଥିବେ, ଇଏ ପୁରା କ୍ଲିନ୍ ହେଇକି ଅଛି। ତ ଏଇ ଦେଖନ୍ତୁ, ତ ଏବେ ଫାଷ୍ଟ ଆମକୁ ୟାକୁ କ'ଣ କରିବା ପାଇଁ ପଡ଼ିବ ନା ସିଝେଇବା ପାଇଁ ପଡ଼ିବ। ତା ପାଇଁ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକର୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି 2 ଚାମଚ। ତ ଏବେ ଏଇ ତେଲକୁ ମୁଁ ଗରମ କରିନେବି। ତ ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ 2ଟି ତେଜପତ୍ର ଦେଇଦେଉଛି। ତାପରେ କିଛି ଗୋଟା ଗରମ ମସଲା ଦେଇଦେବି। ଗରମ ମସଲାରେ ଦେଖନ୍ତୁ, ମୁଁ 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଗୋଟା ଜିରା, 2ଟି ମିଠା କାଠ, 2ଟି ଲବଙ୍ଗ, 3ରୁ 4ଟି ଗୁଜୁରାତି ଆଉ 4ଟି ଗୋଲମରିଚକୁ ନେଇ ନେଇଛି। ଏବେ ତେଲରେ ଏଇ ମସଲା ଗୁଡ଼ିକୁ ମୁଁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମସଲା ଗୁଡ଼ିକୁ ଫ୍ରାଏ କରିନେଇଛି। ତାପରେ ଏବେ ଏଥିରେ ଦେଇଦେବି ମୁଁ ଆମର ପାୟା ଗୁଡ଼ିକୁ, ମାନେ ମଟନର ପାୟା ଗୁଡ଼ିକୁ ଦେଖନ୍ତୁ ମୁଁ ଦେଇଦେଉଛି। ଏଗୁଡ଼ିକୁ ଖାଇବା ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଏବେ ମୁଁ 2ରୁ 3 ମିନିଟ୍ ଏଗୁଡ଼ିକୁ ମସଲା ସହିତ ଟିକେ ଚଲେଇ ନେଉଛି। ତ ଏଇ ଦେଖନ୍ତୁ, ଚଲେଇ ସାରିଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତାପରେ ଏବେ ଏଥିରେ ଦେଇଦେଉଛି ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ। ତ ତାପରେ ଏବେ ଦେଖନ୍ତୁ, ଏଗୁଡ଼ିକୁ ମୁଁ ଟିକେ ଚଟୁ ସାହାଯ୍ୟରେ ଚଲେଇ ନେଉଛି ମସଲା ସହିତ ଭଲ ଭାବରେ। ଏଇ ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ଚଲେଇ ନେଇଛି। ତ ଏବେ ଏଥିରେ ମୁଁ ଦେଇଦେବି ପାଣି। ତ ଏଇ ଦେଖନ୍ତୁ, ଏଇଠି ମୁଁ ହାଫ୍ ଲିଟର ପାଣି ଦେଇଦେଇଛି। ତ ଏ ଦେଖନ୍ତୁ, ମଟନ୍ ପାୟାରେ ମୁଁ ଏଇଠି ହାଫ୍ ଲିଟର ଦେଇଦେଉଛି ପାଣି। ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ପୁଣି ଥରେ ଟିକେ ମିଶାଇ ନେଉଛି ଚଟୁ ସାହାଯ୍ୟରେ। ତ ଦେଖନ୍ତୁ, ଭଲ ଭାବରେ ଚଟୁ ସାହାଯ୍ୟରେ ମିଶାଇ ସାରିଲା ପରେ ଏବେ ମୁଁ ପ୍ରେସର କୁକରର ଢାଙ୍କୁଣୀଟି ଦେଇଦେବି। ତ ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇ ପୁରା ଲୋ ଫ୍ଲେମ୍ରେ ମୁଁ ୟାକୁ 12ରୁ 15ଟି ସିଟି ଲଗେଇ ନେବି। ତ ଏଇ ଦେଖନ୍ତୁ, 12ରୁ 15ଟି ସିଟି ଲଗେଇ ସାରିଲା ପରେ ଏବେ ମୁଁ ପ୍ରେସର କୁକର ଢାଙ୍କୁଣୀଟି ଖୋଲି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଆମର ମଟନ ପାୟା ପୁରା ପରଫେକ୍ଟ ହେଇଯାଇଛି, ମାନେ ପରଫେକ୍ଟ ମଟନ ପାୟା ଗୁଡ଼ିକ ଆମର ସିଝି ଯାଇଛି। ଏଇ ଦେଖନ୍ତୁ, ୟାର ଯେଉଁ ପାଣିଟି ଖାଇବା ପାଇଁ ବହୁତ ହି ହେଲ୍ଦି ହେଇଥାଏ ଆଉ ବହୁତ ହି ଟେଷ୍ଟି ହେଇଥାଏ। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 4 ବଡ଼ ଚାମଚ ଦେଇଦେଉଛି ସୋରିଷ ତେଲ। ତ ଏଇ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଏବେ ଏଥିରେ 2ଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଏବେ ଏଇ ପିଆଜ ଗୁଡ଼ିକୁ ମୁଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ପିଆଜ ଗୁଡ଼ିକ ଆମର ଗୋଲ୍ଡେନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ ଦେବି ଆମର ଗୁଣ୍ଡ ମସଲା। ତା ପାଇଁ ଦେଖନ୍ତୁ, ଏଇଠି ମୁଁ ହାଫ୍ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଏଇଠି ହାଫ୍ ଚାମଚ ଦେଇଦେଉଛି ମୁଁ ଗୋଲମରିଚ ଗୁଣ୍ଡ। ତାପରେ ଦେଖନ୍ତୁ, ଏଗୁଡ଼ିକୁ ସବୁ ମୁଁ ଚଲେଇ ନେଉଛି। ପୁରା ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରେ କରିକି ମୁଁ ଏଗୁଡ଼ିକୁ ଚଲେଇ ନେଇଛି। ଏଇ ଦେଖନ୍ତୁ, ତାପରେ ଏବେ ଏଥିରେ ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟ 4 ଚାମଚ। ତ ଏଇ ଦେଖନ୍ତୁ, ତାପରେ ପୁଣି ଥରେ ମୁଁ ଟିକେ ଚଟୁଟିକୁ ଚଲେଇ ନେଉଛି। ଏ ଦେଖନ୍ତୁ, 2ରୁ 3 ମିନିଟ୍ ଚଲେଇ ସାରିଲା ପରେ ଏବେ ଏଥିରେ ମୁଁ ଦେଇଦେବି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଗ୍ରେଟ୍ କରି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ସିଝେଇଲା ବେଳେ ବି ଆମେ ଲୁଣ ଦେଇଥିଲୁ, ତ ଲୁଣ ଆପଣମାନେ ଚେକ୍ କରି ଆଡ଼୍ କରିବେ। ତ ଏଇ ଦେଖନ୍ତୁ, ପୁଣି ଥରେ ମୁଁ ଟିକେ ଚଲେଇ ନେଇଛି ଚଟୁ ସାହାଯ୍ୟରେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଚାମଚ କସ୍ତୁରୀ ମେଥିକୁ ମୁଁ ହାତ ସାହାଯ୍ୟରେ କ୍ରସ୍ କରି ଏଥିରେ ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ୟାକୁ କଷି ନେଇଛି। ତ ଦେଖନ୍ତୁ, ମସଲା କଷି ସାରିଲା ପରେ ଏବେ ଏଥିରେ ମୁଁ ଆମର ସିଝି ରଖିଥିବା ମଟନ୍ ପାୟା ଗୁଡ଼ିକୁ ଆଡ଼୍ କରିଦେଉଛି। ତ ଏଇଠି ମଟନ୍ ପାୟା ଗୁଡ଼ିକୁ ଦେଇସାରିଲା ପରେ ଚଟୁ ସାହାଯ୍ୟରେ ମୁଁ ଚଲେଇ ନେଉଛି। ଏବେ ବେଶୀ ସମୟ ନୁହେଁ, 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ୟାକୁ ମୁଁ ଫୁଟେଇ ନେବି। ତ ଏଇ ଦେଖନ୍ତୁ, ମଟନ୍ ପାୟା ଗୁଡ଼ିକୁ ଆମର ଡଗ ଡଗ ହେଇ ଫୁଟିଲାଣି। ତ ଏଇ ଦେଖନ୍ତୁ, ୟାର ଏଇଠି ମୁଁ ଆପଣମାନଙ୍କୁ ଗ୍ରେଭି ଦେଖାଉଛି। ଗ୍ରେଭି ଏତିକି ହିଁ ପତଳା ହୁଏ ମଟନ୍ ପାୟାରେ, ଆଉ ମଟନ୍ ପାୟାରେ ଗ୍ରେଭିଟି ହିଁ ମେନ୍ ଥାଏ, କାହିଁକିନା ମଟନ୍ ପାୟାରେ ଗ୍ରେଭିଟି ହିଁ ହେଲ୍ଦି ବି ହେଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ବି ହେଇଥାଏ। ତ ଏଇ ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଆପଣମାନଙ୍କୁ ଅଫ୍ କରି ଦେଖେଇବି। ତ ଏଇଠି ସିଝି ବି ଯାଇଛି ପୁରା ପରଫେକ୍ଟଲି ଆମର ମଟନ୍ ପାୟା ଗୁଡ଼ିକୁ। ଏଇ ଦେଖନ୍ତୁ, ଏଗୁଡ଼ିକୁ ବହୁତ ହେଲ୍ଦି ହେଇଥାଏ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଏଇଭଳି।
ଟ୍ରାଏ କରନ୍ତୁ। ମଟନ୍ ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ, ବଟ୍ ଏଇଭଳିଆ ହେଲ୍ଦି ମଟନ ପାୟା ସୁପ୍ ଥରଟେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଯେଉଁମାନଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଥାଏ, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ବି ଦୂର ହେଇଯାଏ ଏଇ ମଟନ ପାୟା ସୁପ୍ରେ, କାହିଁକିନା ଏଇଟା ବହୁତ ହି ହେଲ୍ଦି ହେଇଥାଏ। ଆଉ ମୁଁ ବହୁତ ହି ଆପଣମାନଙ୍କୁ ସିମ୍ପଲ୍ ୱେରେ ବନେଇ ଦେଖେଇଲି, ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।